ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କିଏ କେଉଁଠି ପତାକା ଉତ୍ତୋଳନ କରିବେ ଜାଣି ରଖନ୍ତୁ। ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ। ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଜାତୀୟ ପତାକା ଉତ୍ତୋଳନ ପାଇଁ ଅତିଥିଙ୍କ ତାଲିକା ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ପତାକା ଉତ୍ତୋଳନ କରିବେ। ସେହିପରି କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟରରେ ପତାକା ଉତ୍ତୋଳନ କରିବେ ମନ୍ତ୍ରୀ ଜଗନ୍ନାଥ ସାରକା। ପୁରୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଢେଙ୍କାନାଳରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଲାଙ୍ଗୀରରେ ମନ୍ତ୍ରୀ ପ୍ରଦୀପ ଅମାତ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି କେନ୍ଦୁଝରରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ନୟାଗଡ଼ରେ ମନ୍ତ୍ରୀ ଉଷା ଦେବୀ, କଟକରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଦେବ ପତାକା ଉତ୍ତୋଳନ କରିବେ। ସେହିପରି ମୟୂରଭଞ୍ଜରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବରଗଡ଼ରେ ମନ୍ତ୍ରୀ ନବକିଶୋର ଦାସ, ବାଲେଶ୍ୱରରେ ମନ୍ତ୍ରୀ ଟୁକୁନି ସାହୁ, ଗଞ୍ଜାମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, କଳାହାଣ୍ଡିରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ମାଲକାନଗିରିରେ ମନ୍ତ୍ରୀ ସମୀର ଦାସ, ସମ୍ବଲପୁରରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କୋରାପୁଟରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଗଜପତିରେ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଖୋର୍ଦ୍ଧାରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସୋନପୁରରେ ମନ୍ତ୍ରୀ ରୋହିତ ପୂଜାରୀ, ନୂଆପଡ଼ାରେ ମନ୍ତ୍ରୀ ରୀତା ସାହୁ, ଅନୁଗୁଳରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ବ୍ରହ୍ମପୁର, ରାଉରକେଲାରେ ଆରଡିସି ତିରଙ୍ଗା ପତାକା ଉତ୍ତୋଳନ କରିବେ। ବାକି ଅନ୍ୟ 9ଟି ଜିଲ୍ଲାରେ ଭଦ୍ରକ, ବୌଦ୍ଧ, ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର ଓ ରାୟଗଡ଼ାରେ ଜିଲ୍ଲାପାଳମାନେ କରିବେ ପତାକା ଉତ୍ତୋଳନ। ଦେଖିବା ପରବର୍ତ୍ତୀ ଖବର, ଏହି ସପ୍ତାହରେ ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କଗୁଡ଼ିକ। ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ମାସରେ ବ୍ୟାଙ୍କଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ରହିବ। ଏହି ମାସରେ ମୋଟ 18 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଅନେକ ଛୁଟି ଦିନ ଲଗାତାର ପଡ଼ୁଛି। ଏହି କ୍ରମରେ ଚଳିତ ସପ୍ତାହରେ ଦେଶରେ ବିଭିନ୍ନ ସ୍ଥାନରେ ବ୍ୟାଙ୍କଗୁଡ଼ିକ 6 ଦିନ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଅଗଷ୍ଟ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ରହିଯାଇଛି, ତେବେ ତୁରନ୍ତ ସାରି ନିଅନ୍ତୁ। ତେବେ ଅଗଷ୍ଟ 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ, ଛୁଟି ଦିନର ଲିଷ୍ଟ ପ୍ରକାଶ କରିଛି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଲିଷ୍ଟ। ବ୍ୟାଙ୍କଗୁଡ଼ିକ 6 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଅଗଷ୍ଟ 8 ତାରିଖ ମହରମ ପାଇଁ J&Kରେ ବ୍ୟାଙ୍କ ବନ୍ଦ ରହିଥିଲା। ସେହିପରି ଅଗଷ୍ଟ 9 ତାରିଖ ମହରମ ଅଗରତାଲା, ଅହମ୍ମଦାବାଦରେ ଆଇଜଲ, ବେଲାପୁର, ବେଙ୍ଗାଲୁରୁ, ଭୋପାଳ, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା, ରାୟପୁର ଏବଂ ରାଞ୍ଚିରେ ବ୍ୟାଙ୍କ ବନ୍ଦ ରହିଛି। ଅଗଷ୍ଟ 11 ତାରିଖ ରାକ୍ଷୀ ପୂର୍ଣ୍ଣିମା, ସବୁ ସ୍ଥାନରେ ଛୁଟି ଦିନ। ଅଗଷ୍ଟ 12 ତାରିଖ ରାକ୍ଷୀ ପୂର୍ଣ୍ଣିମା, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 13 ତାରିଖ ଦ୍ୱିତୀୟ ଶନିବାର ସାପ୍ତାହିକ ଛୁଟି। ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଅଗଷ୍ଟ 14 ତାରିଖ ରବିବାର ସାପ୍ତାହିକ ଛୁଟି ଯୋଗୁଁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଦେଖିବା ପରବର୍ତ୍ତୀ ଖବର, ନୂଆ ଫର୍ମୁଲାରେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା, ଲୋକସଭାରେ ଅର୍ଥମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହି ମାସରେ ଲଗାତାର ଭଲ ଖବର ଆସୁଛି। ଅଷ୍ଟମ ବେତନ ଆୟୋଗ ବିଷୟରେ ଆସିଛି ନୂଆ ତଥ୍ୟ। ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ନୂଆ ଫର୍ମୁଲା ଆଧାରରେ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ଏହା ପୂର୍ବରୁ 2016 ମସିହାରେ ସପ୍ତମ ବେତନ ଆୟୋଗର ସୁପାରିଶ ଲାଗୁ କରାଯାଇଥିଲା। ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ନୂଆ ସୂଚନା ଦେଇଛନ୍ତି। ନୂଆ ଫର୍ମୁଲା ସହ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ପ୍ରତିବର୍ଷ ସ୍ଥିର ରହିବ। ତେବେ ସୂଚନା ଅନୁସାରେ ପଙ୍କଜ ଚୌଧୁରୀ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନକୁ ସଂଶୋଧନ କରିବା ପାଇଁ ସରକାର ଅଷ୍ଟମ ବେତନ ଆୟୋଗ ଠାରୁ ଭିନ୍ନ ଚିନ୍ତା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅଷ୍ଟମ ବେତନ ଆୟୋଗ ଉପରେ କୌଣସି ବିଚାର କରାଯାଇ ନାହିଁ। ସେ କହିଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କରିବା ପାଇଁ ଏକ ବେତନ କମିଶନ ଗଠନ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କର୍ମଚାରୀଙ୍କ ଦରମା ଆକ୍ରୁଏଡ୍ ଫର୍ମୁଲା ଦ୍ୱାରା ସ୍ଥିର ହେବ। ଏହି ସୂତ୍ର ସହିତ କର୍ମଚାରୀଙ୍କ ଦରମା ମୁଦ୍ରାସ୍ଫୀତି, ଜୀବନ ଧାରଣ ମୂଲ୍ୟ ଏବଂ କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ସହିତ ଜଡ଼ିତ ହେବ। ଅର୍ଥାତ୍ କର୍ମଚାରୀଙ୍କ ପଦୋନ୍ନତି ମଧ୍ୟ ସେହି ଅନୁଯାୟୀ କରାଯିବ।
ଯେବେ ଅର୍ଥ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଏହି ପରାମର୍ଶ ଭଲ, କିନ୍ତୁ ଏପର୍ଯ୍ୟନ୍ତ ସେପରି କୌଣସି ଫର୍ମୁଲା ବିଚାର କରାଯାଇ ନାହିଁ। ଅନ୍ୟପଟେ ଅଷ୍ଟମ ବେତନ ଆୟୋଗ କେବେ ଆସିବ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ତେବେ ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ସପ୍ତମ ବେତନ ଆୟୋଗର ସୁପାରିଶରେ ଜଷ୍ଟିସ୍ ମାଥୁର କହିଥିଲେ ଯେ ଆମେ ଆକ୍ରୁଡ୍ ଫର୍ମୁଲା ଅନୁଯାୟୀ ବେତନ ସଂରଚନା ସ୍ଥିର କରିବାକୁ ଚାହୁଁଛୁ। ଏହି ନିୟମରେ କୋଷ୍ଟ ଅଫ୍ ଲିଭିଂକୁ ମଧ୍ୟ ବିଚାରକୁ ନିଆଯିବ। ୱାଲ୍ସ ରୁଡେଲ ଇନକମ୍ ଟ୍ୟାକ୍ସ ଦ୍ୱାରା ଏହି ଫର୍ମୁଲା ଦିଆଯାଇଥିଲା। ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ର ସରକାର କର୍ମଚାରୀଙ୍କ ସର୍ବନିମ୍ନ ଦରମା 7,000ରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, କ୍ରିକେଟର ଲୋକପ୍ରିୟ ଅମ୍ପାୟାର ରୁଡି କଟର୍ଜନଙ୍କ ପରଲୋକ। ଦକ୍ଷିଣ ଆଫ୍ରିକାର ଲୋକପ୍ରିୟ କ୍ରିକେଟ ଅମ୍ପାୟାର ରୁଡି କଟର୍ଜନଙ୍କ ଆଜି ପରଲୋକ ହୋଇଯାଇଛି। 73 ବର୍ଷ ରୁଡିଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କର ପୁଅ ଏ ସମ୍ପର୍କରେ ଗଣମାଧ୍ୟମକୁ ଜଣାଇଥିଲେ। ରୁଡିଙ୍କ ସମେତ ଅନ୍ୟ ତିନି ଜଣଙ୍କର ମଧ୍ୟ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପରେ ଫେରୁଥିବା ଅବସ୍ଥାରେ ଏହି ଦୁଃଖଦ ଘଟଣା ଘଟିଥିଲା। 1981ରେ ସେ ଅମ୍ପାୟାରିଂ କ୍ୟାରିୟର ଆରମ୍ଭ କରିଥିଲେ। 1992ରେ ଆଇସିସି ତାଙ୍କୁ ପୂର୍ଣ୍ଣକାଳୀନ ଅମ୍ପାୟାର ଭାବେ ନିଯୁକ୍ତି ଦେଇଥିଲା। 100 ଟେଷ୍ଟ ଏବଂ 200 ଦିନିକିଆରେ ସେ ଅମ୍ପାୟାରିଂ କରିଛନ୍ତି। 2010ରେ ସେ ଏଥିରେ ଅବସର ନେଇଥିଲେ। ମୃତ୍ୟୁରେ କ୍ରିକେଟର ମହାନ ଖେଳାଳିମାନେ ଶୋକ ବ୍ୟକ୍ତ କରିଛନ୍ତି। 2003 ଓ 2007 ବିଶ୍ୱକପ୍ରେ ସେ ଥାର୍ଡ ଅମ୍ପାୟାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଦେଖିବା ପରବର୍ତ୍ତୀ ଖବର, 15 ଅଗଷ୍ଟରେ ବଡ଼ ବିସ୍ଫୋରଣ ପାଇଁ ପ୍ରସ୍ତୁତି କରୁଥିଲା ଆଇଏସ୍ଆଇଏସ୍ ଆତଙ୍କୀ, ଗିରଫ କଲା ଏଟିଏସ୍। ସ୍ୱତନ୍ତ୍ରତା ଦିବସ ଅବସରରେ ବିସ୍ଫୋରଣ ଯୋଜନା କରୁଥିଲା ଆଇଏସ୍ଆଇଏସ୍ ସହ ଜଡ଼ିତ ଆତଙ୍କବାଦୀ ସବାଉଦ୍ଦିନ ଆଜମିକୁ ୟୁପି ଏଟିଏସ୍ ଆଜମଗଡ଼ରୁ ଗିରଫ କରିଛି। ତେବେ ଆତଙ୍କବାଦୀ ପାଖରେ ଆଇଇଡି ପ୍ରସ୍ତୁତ କରିବା ସାମଗ୍ରୀ, ଅଫୁଟା ଗୁଳି ଇତ୍ୟାଦି ଜବତ ହୋଇଛି। କୁହାଯାଉଛି ଯେ ଗିରଫ ହୋଇଥିବା ଆତଙ୍କବାଦୀ ଆଇଏସ୍ଆଇଏସ୍ ସିଧା ସମ୍ପର୍କରେ ଥିଲା। ଏଟିଏସ୍କୁ ସୂଚନା ମିଳିବା ପରେ ଆମିଲ ମୁବାରକପୁରରେ ଜଣେ ବ୍ୟକ୍ତି ନିଜର ସାଥୀଙ୍କ ସହ ମିଶି ଆଇଏସ୍ଆଇଏସ୍ ବିଚାରଧାରା ଦ୍ୱାରା ପ୍ରଭାବିତ ହୋଇ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଜିହାଦୀ ବିଚାରଧାରାର ପ୍ରଚାର ପ୍ରସାର କରୁଥିଲା ଏବଂ ଅନ୍ୟ ଲୋକଙ୍କୁ ଆଇଏସ୍ଆଇଏସ୍ ସହିତ ଯୋଡ଼ି ହେବା ପାଇଁ ପ୍ରେରିତ କରୁଥିଲା। ଏଟିଏସ୍ ମୁଖ୍ୟାଳୟରେ ପଚରାଉଚରା କରାଯାଉଛି। ମୋବାଇଲ ଡାଟା ତଲାସି କରିବା ପରେ ସେ ପ୍ରତିବନ୍ଧକ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଆତଙ୍କ ଏବଂ ଜିହାଦ ମୁସଲିମ ଯୁବକଙ୍କ ବ୍ରେନ୍ ୱାଶ୍ କରିବା ପାଇଁ ତିଆରି ହୋଇଥିବା ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଥିବା ପ୍ରମାଣ ମିଳିଥିଲା। ବର୍ତ୍ତମାନ ସମୟରେ ଅଭିଯୁକ୍ତ ଏଆଇଏମ୍ଆଇଏମ୍ର ସଦସ୍ୟ ଭାବେ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 11ରୁ 25 ଯାଏଁ ନାମଲେଖା ପାଇଁ କରିପାରିବେ ଆବେଦନ। ଯୁକ୍ତ 3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 11ରୁ 25 ଯାଏଁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 2ରୁ 5 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଶେଷରେ 16 ତାରିଖରେ ଖାଲି ଥିବା ସିଟ୍ ତାଲିକା ପ୍ରକାଶ ପାଇବ। ପୂର୍ବରୁ ବିଜ୍ଞାନ, ବାଣିଜ୍ୟ ଫଳ ପ୍ରକାଶ ପାଇଥିବା ବେଳେ ଆଜି କଳା ରେଜଲ୍ଟ ଫଳ ପ୍ରକାଶ ପାଇଛି। କଳାରେ ତେବେ ଚଳିତ ବର୍ଷ ଯୁକ୍ତ 2 କଳାରେ ପାସ୍ ହାର 82.10% ରହିଛି। ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁରରେ ଯୁକ୍ତ 2 କଳା ଛାତ୍ରଛାତ୍ରୀଙ୍କ ପାସ୍ ହାର ସବୁଠୁ ନିରାଶାଜନକ ରହିଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ କୋଭିଡ କଟକଣା, ପ୍ୟାରେଡରେ ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କୋଭିଡ ପାଇଁ ସ୍ୱାଧୀନତା ଦିବସରେ ଲାଗିଲା କଟକଣା। ଏଥର ଅଗଷ୍ଟ 15ରେ ରାଜ୍ୟରେ ହେବନି ପରେଡ, ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କେବଳ ତିନୋଟି କଣ୍ଟିଜେଣ୍ଟ ଏହି ପ୍ୟାରେଡରେ ସାମିଲ ହେବେ। ଓଏସ୍ଏଫ୍ପି, ଓଡ୍ରାଫ୍ ଓ ବିଏସ୍ଏଫ୍ ପ୍ୟାରେଡରେ ସାମିଲ ହେବେ। ଏଥିପାଇଁ 3 ଦିନ ହେବ ପ୍ରାକ୍ଟିସ୍। ପ୍ରଦର୍ଶନୀ ପଡ଼ିଆରେ 11, 12 ଓ 13 ତାରିଖରେ ଅଭ୍ୟାସ କରିବେ କଣ୍ଟିଜେଣ୍ଟ। ରିହର୍ସାଲ ଦିନ ନିର୍ଦ୍ଧାରିତ ସମୟ ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ କଣ୍ଟିଜେଣ୍ଟ। ଯେଉଁ କଣ୍ଟିଜେଣ୍ଟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବେ। ଫ୍ଲାଗ ପୋଷ୍ଟ ଏବଂ ପାଖରେ ନିୟୋଜିତ ହେବାକୁ ଥିବା ଅଫିସର କୋଭିଡ ନେଗେଟିଭ ହେବା ସହିତ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସମାଗମକୁ ଦୂରେଇ ରହିବା ପାଇଁ କୁହାଯାଇଛି। 3 ଦିନ କରାଯିବ ପ୍ରାକ୍ଟିସ୍। ପ୍ରସ୍ତୁତ ରହିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ପ୍ରଦର୍ଶନୀ ପଡ଼ିଆରେ ହେବ ପତାକା ଉତ୍ତୋଳନ। ଦେଖିବା ପରବର୍ତ୍ତୀ ଖବର, ନୂତନ ପୃଥିବୀ ଆବିଷ୍କାର କଲେ ବୈଜ୍ଞାନିକ। ପୃଥିବୀଠାରୁ 4 ଗୁଣ ଭାରୀ, ଗୋଟିଏ ବର୍ଷରେ ମାତ୍ର 11 ଦିନରେ ଗତି କରେ।
ମହାକାଶ ଗବେଷଣା ସଂସ୍ଥା ନାସା ଏକ ସୁପର ଅର୍ଥ ରେସ୍ 508 ବି ନୂଆ ପୃଥିବୀ ଆବିଷ୍କାର କରିଛି। ଏହା ପୃଥିବୀଠାରୁ ପ୍ରାୟ 4 ଗୁଣା ବଡ଼ ଅଟେ। ଏହା ପୃଥିବୀଠାରୁ 37 ଆଲୋକ ବର୍ଷ ଦୂରରେ ଥିବା ଜଣାପଡ଼ିଛି। ନାସା ଅନୁଯାୟୀ ରସ୍ 508 ବି, ଯାହା ଏହାର ବାସସ୍ଥାନ ଜୋନ୍ରେ ବର୍ଷକୁ ମାତ୍ର 10.8 ଦିନ ଘୁରିଥାଏ। ସୁପର ଆର୍ଥ ଏକ ଏମ୍ ପ୍ରକାର ଯାହାକି ତାରକାକୁ ପରିକ୍ରମା କରେ, ଯେପରିକି ଆମ ପୃଥିବୀ ସୂର୍ଯ୍ୟ ପରିକ୍ରମା କରେ। ତେବେ ଏମ୍ ପ୍ରକାରର ତାରକା ହେଉଛି ଏହାର ପ୍ରକାରର ସବୁଠାରୁ ସାଧାରଣ ତାରକା। ଏହା ଆମ ସୂର୍ଯ୍ୟଙ୍କ ଅପେକ୍ଷା ବହୁତ ଲାଲ, ଥଣ୍ଡା ଏବଂ ହାଲକା। ଲାଲ ସୌର ତାରାମାନେ ଆମର ସୌର ପ୍ରଣାଳୀରେ ପ୍ରଚୁର ପରିମାଣରେ ରହିଥାନ୍ତି ଏବଂ ଆମ ଗାଲାକ୍ସିରେ ତାହା ଗୁଡ଼ିକର ଚତୁର୍ଥାଂଶ ଗଠନ କରନ୍ତି। ନାସାର ଏକ୍ସପ୍ଲାନେଟରୀ ଏନସାଇକ୍ଲୋପିଡିଆରେ 5069 ନିଶ୍ଚିତ ଆବିଷ୍କାର, 8833 ପ୍ରାର୍ଥୀ ଏବଂ 3797 ଗ୍ରହ ପ୍ରଣାଳୀ ତାଲିକାଭୁକ୍ତ ହୋଇଛି। ଏପରିକି ପୂର୍ବରୁ 2020ରେ ଆଉ ଏକ ଆକର୍ଷଣୀୟ ସୁପର ପୃଥିବୀ ଆବିଷ୍କାର ହୋଇଥିଲା। କ୍ୟାଣ୍ଟରବେରୀ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀମାନେ ପୂର୍ବରୁ ଆବିଷ୍କୃତ ଗ୍ରହ ପାଇଛନ୍ତି। ପୃଥିବୀ ସହିତ ସମାନ ଆକାର ଏବଂ ମାସ ବିଶିଷ୍ଟ ହାତ ଗଣତି ଲୋକଙ୍କ ମଧ୍ୟରୁ ଗୋଟିଏ। ଗୋଟିଏ ବର୍ଷ ଏହା ପ୍ରାୟ 617 ଦିନ ଘୁରିଥିଲା। ଅଧିକା ପରବର୍ତ୍ତୀ ଖବର, ଚୀନରୁ ମିଳିଲା ନୂଆ ଭୂତାଣୁ ଜୁନୋଟିକ୍ ଲାଙ୍ଘିଆ, ଏପର୍ଯ୍ୟନ୍ତ 35 ସଂକ୍ରମିତ ଚିହ୍ନଟ। କରୋନା ପରେ ଏବେ ପୁଣି ଚାଇନାରୁ ଏକ ନୂଆ ଭୂତାଣୁ ଚିହ୍ନଟ ହୋଇଛି। ଏହାକୁ ବୈଜ୍ଞାନିକମାନେ ଜୁନୋଟିକ୍ ଲାଙ୍ଘିଆ ବୋଲି ନାମକରଣ କରିଛନ୍ତି। ଚାଇନାରେ ଏବେ 35 ଜଣ ଲୋକଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତାଇୱାନର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ତରଫରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଏହି ଭୂତାଣୁ ଦ୍ୱାରା 35 ଜଣ ସଂକ୍ରମିତ ହୋଇଛନ୍ତି। ତାଇପେ ପକ୍ଷରୁ ଏହି ଭୂତାଣୁ ଚିହ୍ନଟ ଓ ଏହାର ଗତିବିଧି ଉପରେ ନଜର ରଖିବାକୁ ଏକ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷଣ ବିଧି ସ୍ଥାପନ କରାଯାଉଛି। ତେବେ ଏନେଇ ଭୂତାଣୁ ମଣିଷଠାରୁ ମଣିଷକୁ ବ୍ୟାପୁ ନଥିବା କଥା ପ୍ରାରମ୍ଭିକ ପରୀକ୍ଷଣରୁ ଜଣାପଡ଼ିଛି। ସୂଚନା ମୁତାବକ, ଚୀନର ଲେଙ୍ଘିଆ ହେନିପା ଭାଇରସ ଦେଶର ସନଡେଙ୍ଗ ଓ ହେନାନ ଅଞ୍ଚଳରୁ ଚିହ୍ନଟ ହୋଇଛି। ଏହି ଭୂତାଣୁ ପଶୁମାନଙ୍କଠାରୁ ମଣିଷକୁ ସଂକ୍ରମଣ କରୁଥିବା କଥା କୁହାଯାଉଛି। ତାଇୱାନର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏପର୍ଯ୍ୟନ୍ତ ହୋଇଥିବା ପରୀକ୍ଷଣରୁ ସ୍ପଷ୍ଟ ହୋଇଛି କି ଏହା ମଣିଷଠାରୁ ମଣିଷକୁ ସଂକ୍ରମିତ କରୁନାହିଁ। ଅନ୍ୟପଟେ ଏକ ପରୀକ୍ଷଣରୁ ଜଣାପଡ଼ିଛି କି ଏହି ଭୂତାଣୁ ଛେଳିଙ୍କଠାରେ 2% ଓ କୁକୁରଙ୍କଠାରୁ 5% ସଂକ୍ରମିତ ହୋଇଛି। ତେବେ ସେପଟେ କିଛି ଅଧିକାରୀଙ୍କ କହିବା ମୁତାବକ, 25ଟି ପଶୁଙ୍କୁ ନେଇ ଏକ ପରୀକ୍ଷଣ କରାଯାଇଥିଲା। ଏଥିରୁ 27% ପଶୁଙ୍କଠାରେ ଏହି ଭୂତାଣୁ ରହିଥିବା ଜଣାପଡ଼ିଛି। ସେପଟେ ସଂକ୍ରମିତ ହୋଇଥିବା 35 ଜଣ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନଥିବା କଥା ସ୍ପଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅବପାତରେ ପରିଣତ ହେଲା ଲଘୁଚାପ କ୍ଷେତ୍ର, ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। ଅବପାତର ପରିଣତ ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହିତ ତିନି ଜିଲ୍ଲା ଗଞ୍ଜାମ, ଗଜପତି ଓ କନ୍ଧମାଳକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ନବରଙ୍ଗପୁର ଜିଲ୍ଲା କୁସୁମଗୁଡ଼ାରେ ସର୍ବାଧିକ ବର୍ଷା 161 ମିଲିମିଟର ରେକର୍ଡ ହୋଇଛି। ସେହିପରି 8 ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ 84 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚୀନ କମ୍ପାନୀ ଉପରେ ଲାଗିବ କଟକଣା, ବ୍ୟାନ୍ ହେବ ଶସ୍ତା ସ୍ମାର୍ଟଫୋନ୍। ଚାଇନା କମ୍ପାନୀ ଉପରେ ଲାଗିବ କଟକଣା। ଖୁବ୍ ଶୀଘ୍ର ଏ ଉପରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସାଓମି ଓ ରିଏଲମି ଭଳି ସଂସ୍ଥା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚୀନ ସଂସ୍ଥାଗୁଡ଼ିକୁ 12,000 ଟଙ୍କାରୁ କମ୍ ଦାମର ସ୍ମାର୍ଟଫୋନ୍ ବିକ୍ରି କରିବା ଲାଗି ବାରଣ କରାଯିବ। ତେବେ ଏହିଭଳି ଭାବେ ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ବଜାରରୁ ଚୀନ ସଂସ୍ଥାଗୁଡ଼ିକୁ ବାହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। ତେବେ ଯଦି ଏଭଳି କିଛି ନିୟମ ଆସିବ, ତେବେ ଆପଲ, ସାମସଙ୍ଗ ଭଳି ସଂସ୍ଥା ପ୍ରଭାବିତ ହେବ ନାହିଁ, କାରଣ ଏହି କମ୍ପାନୀ ଗୁଡ଼ିକର ଫୋନ୍ ଦାମ ଅଧିକ ରହୁଛି। ଏବେ ଦେଶରେ ବିକ୍ରି ହେଉଥିବା ଫୋନ୍ ମଧ୍ୟରୁ ତିନି ଭାଗ ହେଉଛି 12,000 ଟଙ୍କାରୁ କମ୍ ଦାମର ଫୋନ୍। ସେହି ବଜାରର 80% ଭାଗ ଚୀନ ସଂସ୍ଥାଗୁଡ଼ିକୁ କବ୍ଜାରେ ରଖିଛି। ତେବେ କୋଭିଡ ମହାମାରୀ ବ୍ୟାପିବା ପରେ ଚୀନର ସ୍ମାର୍ଟଫୋନ୍ ନିର୍ମାତାମାନେ ଭାରତୀୟ ବଜାର ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଏକ ହିସାବରୁ ଜଣାପଡ଼ିଛି ଯେ ଯଦି 12,000 ଟଙ୍କାରୁ କମ୍ ଦାମର ଫୋନ୍ କିଣିବା ପାଇଁ ଚୀନ କମ୍ପାନୀଗୁଡ଼ିକୁ ବାରଣ କରାଯିବ, ତେବେ ସାଓମି ବିକ୍ରି 4ରୁ 5% ହ୍ରାସ ପାଇବ। ଏହି ବଜାରରେ 25% ସାଓମି କବ୍ଜାରେ ରହିଛି। ଚୀନ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକର କାରବାର ଉପରେ ସରକାରଙ୍କ ସନ୍ଦେହ ରହିଛି। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧର ଡାକରା ଦେଉଛି ଡ୍ରାଗନ। ତାଇୱାନକୁ ଡ୍ରାଗନର ନାଲି ଆଖି। ହେବ କି ଯୁଦ୍ଧ? ଚୀନ ଆଉ ତାଇୱାନ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାହା ଥମିବାର ନାଁ ନେଉନାହିଁ। ଦିନକୁ ଦିନ ଏହି ବିବାଦ ଯୁଦ୍ଧର ଆଶଙ୍କା ଭାବେ ଉଭା ହେଲାଣି। ଯୋଜନା ଅନୁସାରେ 4 ଦିନ ଯୁଦ୍ଧାଭ୍ୟାସ କରିବ ବୋଲି କହି ଚୀନ ଯାହା ଆରମ୍ଭ କରିଥିଲା, ବର୍ତ୍ତମାନ ତାହାକୁ ରୋକିବା ତ ଦୂରର କଥା, ଏହାକୁ ଆହୁରି ତୀବ୍ର କରିଛି। ତାଇୱାନର ଚତୁଃପାର୍ଶ୍ୱକୁ ଘେରି କରି ଚୀନ ତାର ସାମରିକ ଯୁଦ୍ଧାଭ୍ୟାସ ଜାରି ରଖିଛି। ତେବେ ତାଇୱାନ ତଟରେ ଡ୍ରାଗନ ତାର ଶକ୍ତି ପ୍ରଦର୍ଶନ ଜାରି ରଖିଛି। ଏହାଦ୍ୱାରା ଚୀନ ତାଇୱାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ନାନ୍ସି ପେଲୋସିଙ୍କର ଗସ୍ତ ପରେ ଚୀନ ତାର ସାମରିକ ଅଭ୍ୟାସ ଆରମ୍ଭ କରିଥିଲା। 4 ଦିନ ମଧ୍ୟରେ ଡ୍ରାଗନ ସେନା ତାଇୱାନ ଏୟାର ଡିଫେନ୍ସ କ୍ଷେତ୍ରକୁ ଶତାଧିକ ଯୁଦ୍ଧ ବିମାନ ପୁରାଇ ତାର ଶକ୍ତି ପ୍ରଦର୍ଶନ କରିଛି। ଏବେ ବୁଡ଼ା ଜାହାଜ ଏବଂ ଅନ୍ୟାନ୍ୟ ଜାହାଜ ଦ୍ୱାରା ସାମୁଦ୍ରିକ ପଥରେ ମଧ୍ୟ ଏହି ସାମରିକ ଅଭ୍ୟାସ ଜାରି ରଖିଛି। ଏକ ଦୃଷ୍ଟିରୁ ଦେଖିବାକୁ ଗଲେ ଚୀନ ଯୁଦ୍ଧ ପାଇଁ ତାଇୱାନକୁ ଉସ୍କାଉଛି। ସେପଟେ ଚୁପ୍ ରହିନାହିଁ ତାଇୱାନ। ଚୀନକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ତାଇୱାନ। ତାଇୱାନ ସୈନ୍ୟବାହିନୀ ମଙ୍ଗଳବାରଠାରୁ ଲାଲ ଫେୟାର ଆର୍ଟିଲିର ଡ୍ରିଲ୍ ଆରମ୍ଭ କରିଛି। ତାଇୱାନର ମୁଖପାତ୍ର କହିଛନ୍ତି ଯେ ଏହି ତାଇୱାନ ଚୀନକୁ ଉତ୍ତର ଦେବାକୁ ଯାଇ ଏହି ଯୁଦ୍ଧାଭ୍ୟାସ କରୁନାହାନ୍ତି। ଏହି ଡ୍ରିଲ୍ 0130 ଜିଏମ୍ଟିରେ ଶେଷ ହେବ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧର କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ତାଇୱାନ ସାମରିକ ଶକ୍ତି ଚୀନ ଆଗରେ ଅଧିକ ସମୟ ଛିଡ଼ା ହୋଇପାରିବ ନାହିଁ ବୋଲି ଜଣାପଡ଼ିବା ପରେ ମଧ୍ୟ ତାଇୱାନ ପଛଘୁଞ୍ଚା ଦେବାକୁ ମନା କରିଦେଇଛି। ସେପଟେ ଚୀନ ତାର ଶକ୍ତି ପ୍ରଦର୍ଶନ କରି ତାଇୱାନକୁ ଡରାଇବାରେ ଲାଗିଛି। ତେବେ ଦେଖିବା ବାକି ରହିଲା, ଚୀନ ତାର ଶକ୍ତି ପ୍ରଦର୍ଶନ ବନ୍ଦ କରିବ ନା ଯୁଦ୍ଧ ପାଇଁ ଡାକରା ଦେବ। ପ୍ରତି ଖବର, ଆଜି ବିଶ୍ୱ ଜନଜାତି ଦିବସ। ବିଶ୍ୱର 90ଟି ଦେଶରେ 476 ନିୟୁତ ଆଦିବାସୀ ବାସ କରୁଥିବାର ଆକଳନ କରାଯାଇଛି। ସେମାନଙ୍କ ସଂଖ୍ୟା ବିଶ୍ୱ ଜନଜାତିର 5%ରୁ କମ୍। କିନ୍ତୁ ସବୁଠୁ ଗରିବଙ୍କ ମଧ୍ୟରେ ସେମାନେ 15%। ସେମାନେ ବିଶ୍ୱର ଅନୁମାନିକ ସର୍ବାଧିକ 7000 ଭାଷା ବ୍ୟବହାର କରନ୍ତି ଏବଂ 5000 ଭିନ୍ନ ଭିନ୍ନ ସଂସ୍କୃତିକୁ ପ୍ରତିନିଧିତ୍ୱ କରନ୍ତି। ତେବେ ଆଦିମ ଅଧିବାସୀ ବା ଅଧିବାସୀ ଲୋକମାନେ ଅନ୍ୟାନ୍ୟ ସଂସ୍କୃତିର ଉତ୍ତରାଧିକାରୀ ଏବଂ ଲୋକଙ୍କ ସହ ଓ ପରିବେଶ ସହ ସମ୍ପର୍କ ସ୍ଥାପନର ମାଧ୍ୟମ। ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ସମ୍ପର୍କରେ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ଧାରଣା ଅଧିକ ପବିତ୍ର। ସ୍ୱାସ୍ଥ୍ୟକୁ ସେମାନେ ଉଭୟ ବ୍ୟକ୍ତିଗତ ଓ ସାମଗ୍ରିକ ଅଧିକାର ଭାବେ ଦେଖାନ୍ତି। ଜନଜାତି ଲୋକଙ୍କ ଅଧିକାର ଉପରେ ଜାତିସଂଘ ଅଧିନିୟମ 24 ସେମାନଙ୍କର ପାରମ୍ପରିକ ଔଷଧ, ସେମାନଙ୍କର ସ୍ୱାସ୍ଥ୍ୟ ଅଭ୍ୟାସ ବଜାୟ ରଖିବା ଏବଂ କୌଣସି ଭେଦଭାବ ବିନା ସାମାଜିକ ଓ ସ୍ୱାସ୍ଥ୍ୟ ସେବା ପ୍ରତି ସେମାନଙ୍କର ପହଞ୍ଚକୁ ସ୍ୱୀକୃତି ଦେଉଛି। ପରବର୍ତ୍ତୀ ଖବର, ଦେଶରେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 12,751 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତକାଲି ସଂକ୍ରମଣ ସଂଖ୍ୟା 16,167 ରହିଥିବା ବେଳେ ଗତ 24 ଘଣ୍ଟାରେ 12,751 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ବି ସକ୍ରିୟ ଅଛନ୍ତି 13,01,807 ଜଣ ଓ ସୁସ୍ଥ ହୋଇସାରିଲେଣି 4,35,16,071 ଜଣ। ଏବେ ସୁଦ୍ଧା ଦେଶରେ କରୋନାରେ ମୃତ୍ୟୁବରଣ କରିସାରିଛନ୍ତି 5,26,772 ଜଣ। ତେବେ ଏବେ ଦୈନିକ ସଂକ୍ରମଣ ହାର ରହିଛି 3.50%, ଅର୍ଥାତ୍ ଯାହା ଗତକାଲିଠାରୁ ଆଜି ଟିକେ କମ୍। ଆମ ଦେଶରେ କରୋନା ପ୍ରଭାବ ସେତେ ବେଶୀ ଦେଖାଯାଇନଥିଲେ ବି ଚୀନରେ କିନ୍ତୁ କରୋନା ପାଇଁ ତାଲାବନ୍ଦ ଅର୍ଥାତ୍ ଲକଡାଉନ ଘୋଷଣା ହୋଇଛି। ପ୍ରାୟ 1 ନିୟୁତ ଲୋକ ବସବାସ କରୁଥିବା ଚୀନ ହାଇନାନ ପ୍ରଦେଶର ରାଜଧାନୀ ସାନ୍ୟା ନଗରୀ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଜଣାଶୁଣା। ଅନେକ ସମୟରେ ଏହାକୁ ଚୀନର ହାୱାଇ ବୋଲି କୁହାଯାଏ। କୋଭିଡ ସଂକ୍ରମଣ ରୋକିବା ପାଇଁ ଶନିବାର ଚୀନ ସରକାର ଏହି ମହାମାରୀକୁ ତାଲାବନ୍ଦ ଅର୍ଥାତ୍ ଲକଡାଉନ ଘୋଷଣା କରିଥିବାରୁ ପ୍ରାୟ 80,000 ଲୋକ, ଯାହାକି ପର୍ଯ୍ୟଟକ, ଫସି ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 487 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 487 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 285 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 202 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 22 ଜଣ ସଂକ୍ରମିତ ରହିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,19,527କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖୁସି ଖବର, ପୁଣି କମିଲା ସୁନା ରୂପା ଦର। ତେବେ ଜାଣି ରଖନ୍ତୁ, ଆଜି 10 ଗ୍ରାମ ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 47,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,820 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,500 ଟଙ୍କା ରହିଥିବା ବେଳେ 51,820 ଟଙ୍କା ହୋଇଛି।
ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,500 ଟଙ୍କା ଓ 51,820 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,650 ଟଙ୍କା ଓ 51,980 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହରରେ, ଯାହାକି ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ରହିଛି 48,250 ଟଙ୍କା। ତେବେ ସେହିପରି 24 କ୍ୟାରେଟ୍ ମୂଲ୍ୟ 52,640 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଯଥାକ୍ରମେ 47,500 ଟଙ୍କା ଓ 51,820 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 57,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।